କ୍ୟାପ୍ଟେନ୍ ଗିଲଙ୍କ ଇଚ୍ଛା ହେବ ପୂରଣ, 10 ବର୍ଷ ପରେ ଫେରିବ ଦିନିକିଆର ପୁରୁଣା ରୋମାଞ୍ଚ। ତେବେ ସୂଚନା ଅନୁସାରେ, 2027 ବିଶ୍ୱକପ୍ ପୂର୍ବରୁ ଦିନିକିଆ ଫର୍ମାଟକୁ ନେଇ ବଡ଼ ଖବର ଆସିଛି। ଆନ୍ତର୍ଜାତୀୟ କ୍ରିକେଟରେ ଦିନିକିଆ ଫର୍ମାଟକୁ ଆହୁରି ରୋମାଞ୍ଚକର କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇପାରେ। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡର ସିଇଓ ରିଚାର୍ଡ ଗୋଲ୍ଡ କହିଛନ୍ତି ଯେ ଆସନ୍ତା 12ରୁ 18 ମାସ ମଧ୍ୟରେ ଦିନିକିଆ ଟାଇ ସିରିଜର ପ୍ରତ୍ୟାବର୍ତ୍ତନ ହୋଇପାରେ। ନିକଟରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଆନ୍ତର୍ଜାତୀୟ କ୍ରିକେଟରେ ତିନି ଦଳ ବିଶିଷ୍ଟ ସିରିଜ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏବେ ଇସିବିର ଏହି ବିବୃତ୍ତି କ୍ରିକେଟ ପ୍ରଶଂସକଙ୍କ ଉତ୍ସାହ ବଢ଼ାଇ ଦେଇଛି। 10 ବର୍ଷ ପରେ ଦିନିକିଆ ଟାଇ ସିରିଜ ରୋମାଞ୍ଚ ଫେରିପାରେ। 2015 ମସିହା ଆରମ୍ଭରେ ଭାରତ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଦିନିକିଆ ସିରିଜ ଖେଳାଯାଇଥିଲା। ସେବେଠାରୁ ଏହା ଧୀରେ ଧୀରେ ଆନ୍ତର୍ଜାତୀୟ କ୍ରିକେଟ କ୍ୟାଲେଣ୍ଡରରୁ ଅଦୃଶ୍ୟ ହୋଇଯାଇଥିଲା। ଦ୍ୱିପାକ୍ଷିକ ସିରିଜ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟ ଦ୍ୱାରା ବଦଳାଯାଇଛି। ତେବେ ତ୍ରିକୋଣୀୟ ସିରିଜର ଧାରଣା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନାହିଁ ବୋଲି ରିଚାର୍ଡ ଗୋଲ୍ଡ ସ୍ପଷ୍ଟ କରିଛନ୍ତି। ଇସିବି ଏବଂ ବିସିସିଆଇ ପରି ବଡ଼ କ୍ରିକେଟ ବୋର୍ଡ ଭବିଷ୍ୟତ କ୍ୟାଲେଣ୍ଡର ଉପରେ ଏକାଠି କାର୍ଯ୍ୟ କରୁଛନ୍ତି। ଭାରତୀୟ ଦଳର ବ୍ୟବସାୟିକ ମୂଲ୍ୟ ଏବଂ ସେମାନଙ୍କ ଯେକୌଣସି ସିରିଜ ପାଇଁ ପ୍ରଶଂସକଙ୍କ ଅତ୍ୟଧିକ ଆଗ୍ରହକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଉଭୟ ବୋର୍ଡ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଟାଇ ସିରିଜର ପ୍ରତ୍ୟେକ ମ୍ୟାଚ୍ ପଏଣ୍ଟ ଟେବୁଲ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ, ଯାହା ପ୍ରତ୍ୟେକ ମ୍ୟାଚକୁ ଗୁରୁତ୍ୱପୂର୍ଣ୍ଣ କରିଥାଏ। ସିରିଜ କେବଳ ମ୍ୟାଚ୍ ଫଳାଫଳ ସହିତ ଶେଷ ହୁଏ ନାହିଁ, ବରଂ ଏକ ଫାଇନାଲ ମ୍ୟାଚ୍ ସହିତ ଶେଷ ହୁଏ, ଯାହା ଏହାକୁ ଅଧିକ ରୋମାଞ୍ଚକର କରିଥାଏ। ବିଭିନ୍ନ ଦେଶ ବିପକ୍ଷରେ ଖେଳିବା ଦଳଗୁଡ଼ିକୁ ସେମାନଙ୍କର ମିଶ୍ରଣ ପରୀକ୍ଷା କରିବା ଏବଂ ଯୁବ ଖେଳାଳିମାନଙ୍କୁ ମୂଲ୍ୟାଙ୍କନ କରିବାର ଏକ ଭଲ ସୁଯୋଗ ପ୍ରଦାନ କରେ। ତଥାପି ଦ୍ୱିପାକ୍ଷିକ ସିରିଜର ଏହି ଉତ୍ସାହର ଅଭାବ ରହିଛି।